Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ କ୍ଲାସ୍ 9ର ଚାପ୍ଟର 7ରେ ଯେଉଁଟା ରହୁଛି କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ସ ଉପରେ ଆଧାରିତ ଆମେ କିଛି ଆକ୍ଟିଭିଟି ସଲ୍ଭ କରିବୁ। ଦେଖନ୍ତୁ, ଏ ଆକ୍ଟିଭିଟି କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି ଯେ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ପ୍ରଥମେ ଦୟାକରି ସେ ଭିଡ଼ିଓକୁ ଦେଖନ୍ତୁ। ତାପରେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍କୁ କିପରି ପ୍ଲୁରାଲ୍ କରାଯାଏ, ତା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେ ଭିଡ଼ିଓ ମଧ୍ୟ ଦେଖିଦିଅନ୍ତୁ। ଫଳରେ ଆପଣଙ୍କର କାଉଣ୍ଟେବୁଲ୍ସ ଆଣ୍ଡ ଅନକାଉଣ୍ଟେବୁଲ୍ସ ନାଉନ୍ ଉପରେ ଫୁଲ୍ କନସେପ୍ଟ ଆପଣ ପାଇପାରିବେ। ତାପରେ ଯଦି ଆକ୍ଟିଭିଟି କରିବେ, ଆପଣଙ୍କର ଯେଉଁ ଡାଉଟ୍ଟା ଭିଡ଼ିଓରେ ଥିବ, ସେ ଡାଉଟ୍ଟା କ୍ଲିୟର ହୋଇପାରିବ। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିବୁ ଆକ୍ଟିଭିଟି 1। ଆକ୍ଟିଭିଟି 1ରେ ଲେଖା ହେଇଛି, "Now work in pairs, identify the nouns from the above passage and write them in the appropriate boxes given below. Two have been done for you." ଦୁଇଟା ତୁମମାନଙ୍କ ପାଇଁ କରିଦିଆଯାଇଛି। ଓକେ, ତାହେଲେ ଏଇଠି ଯେଉଁ କହିଲା, "Now work in pairs, identify the nouns from the above passage," ଏଇ ଯେଉଁ ୱାର୍ଡ଼ କହିଲା ଏବଭ୍, ଓକେ, ଏଇ ଯେଉଁ ଏବଭ୍ ମାନେ ହେଉଛି ଉପରେ। ତାହେଲେ ଉପରେ କେଉଁ ପ୍ୟାସେଜଟା ଦିଆଯାଇଛି ଦେଖନ୍ତୁ। ଏ ପ୍ୟାସେଜରେ ଲେଖାଯାଇଛି, "My little friend drives his cows and goats into the field every morning. He leads his herd to that part of the field where grass grows well. While the cows and goats enjoy the grass, he sits under a tree and plays music on the flute. When he feels hungry, he eats the food he carries from home and drinks water from stream. Sometimes he plays on the sand and makes beautiful toys of clay and mud." ତାମାନେ ଏଇ ଯେଉଁ ପ୍ୟାସେଜଟା ଦିଆଯାଇଛି, ଏ ପ୍ୟାସେଜରେ ଯେଉଁ ନାଉନ୍ ଗୁଡ଼ାକ ଅଛି, ଆମେ ଏଇ ନାଉନ୍କୁ ଆପ୍ରୋପ୍ରିଏଟ୍ କଲମରେ ଆମେ ଲେଖିବୁ। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଏଥିରେ ନାଉନ୍ ଗୁଡ଼ାକ କ'ଣ କ'ଣ ସବୁ ରହିଛି। ମାଇ ଲିଟିଲ୍ ଫ୍ରେଣ୍ଡ, ଏ ଫ୍ରେଣ୍ଡ ହେଲା ମୋର noun. Okay, drives his cows and goats, ତାହେଲେ କାଉସ୍, ଗୋଟ୍ସ ଇଏ ହେଲା ମୋର ନାଉନ୍। ଇଣ୍ଟୁ ଦ ଫିଲ୍ଡ ଇଏ ହେଲା ମୋର ନାଉନ୍। ଏଭ୍ରି ମର୍ଣ୍ଣିଂ, ଏ ମର୍ଣ୍ଣିଂ ହେଲା ମୋର noun. He leads his herd, herd ମାନେ ଅଛି ପଶୁମାନଙ୍କର ଦଳ। ତାମାନେ ଏଥିରେ କିଛି ଏନିମାଲ୍ ଅଛନ୍ତି। ଏଟା ଏନିମାଲ୍ ଗ୍ରୁପକୁ ବୁଝାଉଛି। ଏଟା ହେଲା ଗୋଟେ noun. That part of the field, A field ହେଲା ମୋର ନାଉନ୍। ଏ ଫିଲ୍ଡ ହେଲା ମୋର ନାଉନ୍। ଏ ଫିଲ୍ଡର ଗୋଟେ ପାର୍ଟ, ଏ ବି ଗୋଟେ ପ୍ଲେସ୍କୁ ବୁଝାଉଛି। ତାହେଲେ ଏ ହେଲା ମୋର noun. Where grass grows well, ତାମାନେ ଗ୍ରାସ୍ ଏ ହେଲା ମୋର ନାଉନ୍। ହ୍ୱାଇଲ୍ ଦ କାଉସ୍ ଏ ହେଲା ନାଉନ୍। ଗୋଟ୍ସ ଏ ହେଲା ନାଉନ୍। ଏନ୍ଜୟ ଦ ଗ୍ରାସ୍ ଏ ହେଲା ମୋର noun. He sits under a tree, A tree ହେଲା ମୋର ନାଉନ୍। ଆଣ୍ଡ ପ୍ଲେସ୍ ମ୍ୟୁଜିକ୍, ଏ ମ୍ୟୁଜିକ୍ ହେଲା ମୋର noun. On the flute, flute ହେଲା ମୋର noun. When he feels hungry, he eats the food, A food ହେଲା ମୋର noun. He carries from home, ଏଟା ହେଲା ପ୍ଲେସ୍, ଏଟା ଗୋଟେ ନାଉନ୍। ଡ୍ରିଙ୍କ୍ସ ୱାଟର, ଏଟା ହେଲା ନାଉନ୍। ଫ୍ରମ୍ the stream, ଏ ହେଲା ମୋର noun. Sometimes he plays on the sand, ଏ ହେଲା ମୋର ନାଉନ୍। ମେକ୍ସ ବ୍ୟୁଟିଫୁଲ୍ ଟଏସ୍, ଏ ହେଲା ମୋର ନାଉନ୍। କ୍ଲେସ୍, ଏ ହେଲା ମୋର ନାଉନ୍। ମଡ୍, ଏ ହେଲା ମୋର ନାଉନ୍। ତାହେଲେ ଏଇ ଯେଉଁ ନାଉନ୍ ସବୁ ଏଇ ଯେଉଁ ପ୍ୟାସେଜରେ କୁହାଯାଇଛି, ଏହି ନାଉନ୍କୁ ଆମେ କ'ଣ କରିବୁ? ତଳେ ଯେଉଁ ଦୁଇଟା ବକ୍ସ ଦିଆଯାଇଛି, ଆମେ ସେ ବକ୍ସ ଭିତରେ ଲେଖିବୁ। ଓକେ, କେମିତି ଲେଖିବୁ ଦେଖନ୍ତୁ। ଏଠି କହୁଛି, "Nouns before which we can use a, an, one, two, many, a few, few, etcetera." ତାମାନେ ଆମେ ସେହି ନାଉନ୍କୁ ଏଠି ଲେଖିବୁ ଯେଉଁ ନାଉନ୍ ପୂର୍ବରେ ଆମେ ଏ, ଏନ୍, ୱାନ୍, ତାପରେ ଟୁ, ମେନି, ତାପରେ ଏ ଫ୍ୟୁ, ଫ୍ୟୁ ଆମେ ଲଗେଇ ପାରିବୁ। ତାମାନେ ଯେଉଁ ନାଉନ୍ ପୂର୍ବରେ ଆମର a, an, one, two, many, a few, few ଆସେ, ସେଟାକୁ ଆମେ କହୁଛୁ କାଉଣ୍ଟେବୁଲ୍ ନାଉନ୍। ତାମାନେ ଏଇ ବକ୍ସରେ ଆମେ କ'ଣ ଲେଖିବୁ ନା ଆମେ କାଉଣ୍ଟେବୁଲ୍ ନାଉନ୍କୁ ଲେଖିବୁ। ତାପରେ କହୁଛି, "Nouns which do not usually go with a, an, one, two, many, a few." ତାମାନେ ନାଉନ୍ ଯେଉଁଟାକି ଆମର ତା ପୂର୍ବରେ ଏଇ ୱାର୍ଡ଼ ଗୁଡ଼ାକ a, an, one, two, many, a few ଲାଗେ ନାହିଁ। ଓକେ, ତାମାନେ ଯେଉଁ ନାଉନ୍ ପୂର୍ବରେ a, an, one, two, many, few, few, a few, few ଲାଗେ ନାହିଁ, ସେଗୁଡ଼ିକୁ ଆମେ କହୁଛୁ ଅନକାଉଣ୍ଟେବୁଲ୍ ନାଉନ୍ସ। ଓକେ, ତାମାନେ ଏ ବକ୍ସରେ ଆମେ ଲେଖିବୁ ଅନକାଉଣ୍ଟେବୁଲ୍ ନାଉନ୍ସ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି ଏ ୱାନ୍ ଟ୍ରି। ଆମର ଉପରେ ପ୍ୟାସେଜରେ ଗୋଟେ ଥିଲା ଟ୍ରି, ତାମାନେ ଟ୍ରି ହେଉଛି ନାଉନ୍। ଏଟା କେଉଁ ନାଉନ୍? ଏଠି ଆସିଲା ଆମର କାଉଣ୍ଟେବୁଲ୍ ନାଉନ୍ରେ ଆସିଲା, କାହିଁକି ନା ଏ ଟ୍ରି ପୂର୍ବରେ ଆମେ a, one, two, many, trees ଆମେ ଲଗେଇ ପାରିବୁ। ସେହିପରି ଦେଖନ୍ତୁ, ଆମର ପ୍ୟାସେଜରେ ଲେଖାଯାଇଛି ଫ୍ରେଣ୍ଡ। ଆମେ ଫ୍ରେଣ୍ଡକୁ ଆମେ ଏ ବକ୍ସରେ ଲେଖିବୁ, କାହିଁକି ଫ୍ରେଣ୍ଡ ପୂର୍ବରେ ଆମେ ଲେଖିପାରିବୁ a friend, one friend, few friends, many friends ଆମେ ଲେଖିପାରିବୁ। ସେହିପରି ଭାବରେ ଦେଖନ୍ତୁ, କାଓ, ତାପରେ ଗୋଟ୍। ଏ କାଓ ଆଉ ଗୋଟ୍ ପୂର୍ବରେ ଆମେ ଲେଖିପାରିବୁ a cow, a goat, many cows, many goats, two cows, two goats ଆମେ ଲେଖିପାରିବୁ। ଓକେ, ସେହିପରି ଦେଖନ୍ତୁ ଫିଲ୍ଡ, ସେହିପରି ଫ୍ଲୁଟ୍, ତାପରେ ଟଏ ଆମେ ଏଇ ବକ୍ସରେ ଲେଖିବୁ, କାହିଁକି ନା ତା ପୂର୍ବରେ ଆମେ ଏ, ମେନି, ଫ୍ୟୁ, ତାପରେ ୱାନ୍, ଟୁ ଏସବୁ ଆମେ ଲଗେଇ ପାରିବୁ। ଓକେ, ତାପରେ ଏ ବକ୍ସରେ ଆମେ ଲେଖିବୁ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍, କାହିଁକି ନା ତା ପୂର୍ବରେ ଆମର a, an, one, two, many ଏସବୁ ଲାଗେ ନାହିଁ। ତାମାନେ ପ୍ୟାସେଜରେ କ'ଣ କ'ଣ ସବୁ ରହିଛି ଅନକାଉଣ୍ଟେବୁଲ୍ ନାଉନ୍? ଏଠି ଲେଖା ହେଇଛି ଗ୍ରାସ୍। ଓକେ, ଏ ଗ୍ରାସ୍କୁ ଛାଡ଼ିଦେଲା ପରେ ଆଉ କ'ଣ ରହିଲା ଆମର? ରହିଲା ମ୍ୟୁଜିକ୍, ତାପରେ ରହିଲା ଆମର କ'ଣ? ଫୁଡ଼୍, ତାପରେ ୱାଟର, ତାପରେ ସ୍ୟାଣ୍ଡ, ତାପରେ କ୍ଲେ, ତାପରେ ମଡ୍। ଏସବୁ ହେଉଛି ମୋର ଅନକାଉଣ୍ଟେବୁଲ୍ ନାଉନ୍, ଯାହା ପୂର୍ବରେ ଆମର ଏଇସବୁ word a, an, one, two, many ଲାଗେ ନାହିଁ। ଓକେ, ଏହିପରି ଭାବରେ ଆମେ ଏ ପ୍ୟାସେଜରୁ ଏଠି ଲେଖିଲୁ କାଉଣ୍ଟେବୁଲ୍ ନାଉନ୍, ଏଠି ଆମେ ଲେଖିଲୁ ଅନକାଉଣ୍ଟେବୁଲ୍ ନାଉନ୍, ଯାହାକୁ ସେ ଅନ୍ୟ ଭାଷାରେ କହୁଥିଲା ଯେ ସେ ନାଉନ୍ ଲେଖ ଯେଉଁ ନାଉନ୍ ପୂର୍ବରେ ଆମର a, an, one, two, many ଲାଗିବ, ଆଉ ଏଠି ସେ ନାଉନ୍ ଲେଖ ଯେଉଁ ନାଉନ୍ ପୂର୍ବରେ ଆମର a, an, one, two, many ଲାଗିବ ନାହିଁ। ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 2। ଆକ୍ଟିଭିଟି 2ରେ ଲେଖାଯାଇଛି, "Here is a list of things. Put them into two separate columns, countables in column A, uncountables in column B. The first one has been done for you." ତାମାନେ ଦେଖନ୍ତୁ, ଏଠି କିଛି ନାଉନ୍ ଲେଖାଯାଇଛି। ସେ ନାଉନ୍କୁ ଦୁଇଟା ପାର୍ଟସ୍ କରାଯାଇଛି। ଗୋଟେ ପାର୍ଟକୁ ଆମେ କହିବୁ କଲମ୍ ଏ, ଆଉ ଗୋଟେ ପାର୍ଟକୁ ଆମେ କହିବୁ କଲମ୍ ବି। ଓକେ, କଲମ୍ ଏରେ ଲେଖିବୁ କାଉଣ୍ଟେବୁଲ୍ ନାଉନ୍, କଲମ୍ ବିରେ ଲେଖିବୁ ଅନକାଉଣ୍ଟେବୁଲ୍ ନାଉନ୍ସ। ଓକେ, ପ୍ରଥମେ ଆମେ ଦେଖିବୁ ଏଇ ଯେଉଁ ନାଉନ୍ ସବୁ ଦିଆଯାଇଛି, ଏଥିରୁ କିଏ କାଉଣ୍ଟେବୁଲ୍, କିଏ ଅନକାଉଣ୍ଟେବୁଲ୍ ଆମେ ବାଛିକି ଲେଖିବୁ। ଏଇ ଆକ୍ଟିଭିଟି କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିବି ଯେ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେ ଭିଡ଼ିଓ ଦୟାକରି ଟିକେ ଦେଖନ୍ତୁ ଯେ କାହାକୁ ଆମେ କାଉଣ୍ଟେବୁଲ୍ ନାଉନ୍ କହୁଛୁ, କାହାକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ସ କହୁଛୁ। ଆପଣଙ୍କର କନସେପ୍ଟ କ୍ଲିୟର ହେଲା ପରେ ଆପଣ ଏ ଆକ୍ଟିଭିଟି କଲେ ଆପଣଙ୍କର ପୁରା ଡାଉଟଟା କ୍ଲିୟର ହେଇଯାଇପାରିବ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି ୱାଟର। ୱାଟରକୁ ଆମେ one water, two water, three water କରି ଲେଖିପାରିବୁ ନାହିଁ। ତେଣୁ ଏଟା ହେଲା ଅନକାଉଣ୍ଟେବୁଲ୍। ଆମେ ଲେଖିଲୁ କଲମ୍ ବିରେ, କାହିଁକିନା ଲେଖା ହେଇଛି ଅନକାଉଣ୍ଟେବୁଲ୍। ନ୍ୟୁଜ୍ ପେପର, ଓକେ, ଆମେ ନ୍ୟୁଜ୍ ପେପରକୁ ୱାନ୍, ଟୁ କରି ଗଣିପାରିବୁ, ତେଣୁ ଏଟାକୁ ଲେଖାଯିବ କାଉଣ୍ଟେବୁଲ୍ ନାଉନ୍ରେ। ସେମିତି ବ୍ରେଡ଼୍। ବ୍ରେଡ଼୍କୁ ଆମେ ଲେଖିପାରିବୁ ନାହିଁ one bread, two bread, three bread। ଏଇଟା ଗୋଟେ ମାସ୍କୁ ବୁଝାଉଛି, ତେଣୁ ଏଇଟା ଅନକାଉଣ୍ଟେବୁଲ୍, ଏଇଟା ଲେଖାଯିବ ଏଠି। ଓକେ, ଯଦି ଆମେ ୟାକୁ କାଉଣ୍ଟେବୁଲ୍ କରିବୁ, ତା ପୂର୍ବରେ ଗୋଟେ କ୍ୱାଲିଫାଇଂ ଫ୍ରେଜ୍ ଲେଖାଯାଏ, ଏ ସ୍ଲାଇସ୍ ଅଫ୍ ବ୍ରେଡ଼୍, ଏଟା ହେଇଯିବ କାଉଣ୍ଟେବୁଲ୍ ନାଉନ୍। ସେହିପରି egg, one egg, two egg, three egg କରି ଲେଖିପାରିବୁ, ତେଣୁ ଏଟା ହେବ କାଉଣ୍ଟେବୁଲ୍ ନାଉନ୍। ଏଇଟା ହେଲା ଟି। ଏ ଟିକୁ ଆମେ ୱାନ୍ ଟି, ଟୁ ଟି ଲେଖିପାରିବୁ ନାହିଁ, ତେଣୁ ଏଟା ହେଲା ଆମର ଅନକାଉଣ୍ଟେବୁଲ୍ ନାଉନ୍। ସେମିତି ମିଲ୍କ, ଏ ମିଲ୍କ ହେଲା ଆମର ଅନକାଉଣ୍ଟେବୁଲ୍ ନାଉନ୍। ଏ ଚିଜ୍ ହେଲା ଆମର ଅନକାଉଣ୍ଟେବୁଲ୍ ନାଉନ୍, ଏଠି ଲେଖାଯିବ। ପେନ୍, ଏଟା ୱାନ୍ ପେନ୍, ଟୁ ପେନ୍ କରି ଆମେ ଲେଖିପାରିବୁ, ତାହେଲେ ଏଟା ହେଲା କାଉଣ୍ଟେବୁଲ୍ ନାଉନ୍, ଏଠି ଲେଖାଯିବ। ଏଟା ହେଲା ସୋପ୍। ସୋପ୍ ମାନେ ସାବୁନ। ଏ ସାବୁନକୁ ଆମେ କହୁଛୁ ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ବୁକ୍, ଏ ବୁକ୍କୁ ଆମେ ୱାନ୍, ଟୁ କରି ଗଣିପାରିବୁ, ତାହେଲେ ବୁକ୍ ହେଲା କାଉଣ୍ଟେବୁଲ୍ ନାଉନ୍। ତାପରେ କଫି, ଏଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ପେପର, ଏଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ହ୍ୱିଟ୍ ଫ୍ଲୋର୍, ଏଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଓକେ, ପେଷ୍ଟ, ଏଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ସୁଗାର, ଏଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ମ୍ୟାଗାଜିନ୍, ଏଟାକୁ ଆମେ ୱାନ୍, ଟୁ କରି ଗଣିପାରିବୁ, ଏଟା ହେଲା କାଉଣ୍ଟେବୁଲ୍ ନାଉନ୍। ତାପରେ ଜାମ୍, ଏଟା ଜାମ୍ ହେଉଛି ମୋର ଅନକାଉଣ୍ଟେବୁଲ୍ ନାଉନ୍। ଏଠି ହେଲା ପୋଟାଟୋ। ପୋଟାଟୋ ହେଲା ମୋର କାଉଣ୍ଟେବୁଲ୍ ନାଉନ୍, କାହିଁକି ନା ୟାକୁ ୱାନ୍ ପୋଟାଟୋ, ଟୁ ପୋଟାଟୋସ୍ ଆମେ କରି ଲେଖିପାରିବୁ। ସ୍କେଲ୍, ଆମେ ୱାନ୍ ସ୍କେଲ୍, ଟୁ ସ୍କେଲ୍ସ ଏଠି ଲେଖିପାରିବୁ, ଏଟା ହେଲା କାଉଣ୍ଟେବୁଲ୍ ନାଉନ୍। ବୋଟଲ୍, ସେମିତି ୱାନ୍ ବୋଟଲ୍, ଟୁ ବୋଟଲ୍ସ ଲେଖିପାରିବୁ, ଏଟା ହେଲା କାଉଣ୍ଟେବୁଲ୍ ନାଉନ୍। ବ୍ୟାଗ୍, ଏଟା ହେଉଛି କାଉଣ୍ଟେବୁଲ୍ ନାଉନ୍, କାହିଁକି ନା ୱାନ୍ ବ୍ୟାଗ୍, ଟୁ ବ୍ୟାଗ୍ ଆମେ ଲେଖିପାରିବୁ। ଜାର୍, ଏ ଜାର୍ ହେଉଛି ମୋର କାଉଣ୍ଟେବୁଲ୍ ନାଉନ୍। ତାପରେ ମଗ୍, ଏ ମଗ୍ ହେଉଛି ମୋର କାଉଣ୍ଟେବୁଲ୍ ନାଉନ୍। ଓକେ, ତାହେଲେ ଏଇ ଯେଉଁ ନାଉନ୍ ସବୁ ଲେଖାଯାଇଛି, ଏଥିରୁ ଯେଉଁଗୁଡ଼ିକ କାଉଣ୍ଟେବୁଲ୍ ଆମେ ଏ ବକ୍ସରେ ଲେଖିବୁ, ଆଉ ଯେଉଁଗୁଡ଼ିକ ଅନକାଉଣ୍ଟେବୁଲ୍ ଆମେ ତାକୁ ଏ ବକ୍ସରେ ଫିଲ୍ଅପ୍ କରିବୁ। ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 3। ଆକ୍ଟିଭିଟି 3ରେ ଲେଖାଯାଇଛି, "The following is an entry in the diary of Rita. In some places she has wrongly written the plural form of some nouns. Underline the mistakes and write their correct form in the right hand margin." Okay, ଦେଖନ୍ତୁ, ଏଇ ଯେଉଁ ତଳେ ଗୋଟେ ପ୍ୟାସେଜ୍ ଦିଆଯାଇଛି, ଏ ପ୍ୟାସେଜ୍ର ରୀତା ତା ଡାଏରୀରେ ଲେଖିଛି। ଏଥିରେ କିଛି ପ୍ଲୁରାଲ୍ ଫର୍ମ ନାଉନ୍ ସବୁ ଭୁଲ ଅଛି। ସେଇ ପ୍ଲୁରାଲ୍ ଫର୍ମ ଅଫ୍ ନାଉନ୍କୁ ଆମେ ଠିକ୍ କରି ଲେଖିବୁ। ଦେଖନ୍ତୁ, ଏଇ ଯେଉଁ ପ୍ଲୁରାଲ୍ ଫର୍ମ ଅଫ୍ ନାଉନ୍ ଜାଣିବା ପୂର୍ବରୁ ମୁଁ ୟା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଦୟାକରି ସେ ଭିଡ଼ିଓ ଫାଷ୍ଟ ଦେଖିଦିଅନ୍ତୁ, କିପରି ଭାବରେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍କୁ ଆମେ ପ୍ଲୁରାଲ୍ ଫର୍ମରେ ତାକୁ କନଭର୍ଟ କରୁଛୁ। ଯଦି ଆପଣ ସେ ଫାଷ୍ଟ ସେ ଭିଡ଼ିଓ ଦେଖିଦେବେ, ତାପରେ ଏ ଆକ୍ଟିଭିଟି କରିବେ, ସେ ଭିଡ଼ିଓରେ କନସେପ୍ଟ କ୍ଲିୟର ହେଲା ପରେ ଏ ଆକ୍ଟିଭିଟି କଲେ ଆପଣଙ୍କୁ ବହୁତ ସହଜ ଲାଗିବ। ଓକେ, ତଥାପି ଏଠି ଆକ୍ଟିଭିଟି କଲାବେଳେ ମୁଁ କିଛି କିଛିଟା ହିଣ୍ଟସ୍ ଦେଇଦେବି। ଓକେ, ଦେଖନ୍ତୁ, 6 ଏପ୍ରିଲ, 6 ଏପ୍ରିଲରେ ସେ ତା ଡାଏରୀରେ କିଛି ଲେଖିକି ରଖିଛି। କ'ଣ ଲେଖିଛି? Today was Sunday. I got up late in the morning. ଆଜି ସଣ୍ଡେ ଥିଲା, ମୁଁ ସକାଳେ ଟିକେ ଲେଟ୍ରେ ଉଠିଲି। After brushing my tooths, I had some cakes for breakfast. ଦେଖନ୍ତୁ, ଆଫ୍ଟର ବ୍ରସିଂ ମାଇ ଟୁଥ୍ସ, ଏଇ ଯେଉଁ ଟୁଥ୍ସ ଲେଖାଯାଇଛି, ଏଇଟା ହେଉଛି ଟୁଥ୍ର ପ୍ଲୁରାଲ୍। ଓକେ, କିନ୍ତୁ ଟୁଥ୍ର ପ୍ଲୁରାଲ୍ଟା ଟୁଥ୍ସ ନୁହେଁ, ଏଇଟା ହେବ teeth. Okay, I had some cakes for breakfast. Okay, then I did my lessons. ତାପରେ ମୁଁ ଲେସନ୍ସ କଲି। I had to make a list of the political parties of our state and the name of the countries of Asia. ଦେଖନ୍ତୁ, ଏଇ ଲେଖା ହେଇଛି ଲିଷ୍ଟ ଅଫ୍ ପଲିଟିକାଲ ପାର୍ଟିସ୍। ଏଇ ଯେଉଁ ପଲିଟିକାଲ ପାର୍ଟିସ୍ ଲେଖାଯାଇଛି, ଏ ପାର୍ଟିସ୍ଟା ପ୍ଲୁରାଲ୍ ଭୁଲ ଅଛି। ପାର୍ଟିର ପ୍ଲୁରାଲ୍ ହେଉଛି ପାର୍ଟିସ୍। ତାର ସ୍ପେଲିଂ ହେଉଛି PARTIES। କାହିଁକି ନା ଆମେ ଜାଣିଛୁ, ଯଦି ଶେଷରେ ୱାଇ ଥାଏ, ତା ପୂର୍ବରେ ଆମର କନସୋନାଣ୍ଟ ଥାଏ, ଆମେ ସେ ୱାଇକୁ ଡ୍ରପ୍ କରିବୁ। ୱାଇକୁ ଡ୍ରପ୍ କଲା ପରେ IES ଲଗେଇବୁ। ତାମାନେ ଏଟା ପାର୍ଟିସ୍, ଏଟା ପାର୍ଟି ଥିଲା, ଏଟା ହେଇଯିବ parties of our state and the name of the countries. ଏଇ ଯେଉଁ କଣ୍ଟ୍ରିଜ୍ ଲେଖାଯାଇଛି, ଏଟା ବି ଭୁଲ ଅଛି ପ୍ଲୁରାଲଟା। ଏଟା ହେବ କଣ୍ଟ୍ରିଜ୍। ଏଟା କେମିତି ହେବ ନା COUNTRIES, countries of Asia. After completing homework, I went to the kitchen to help my mother. I cut the vegetable leaves. ଏ ଯେଉଁ ଲେଖା ହେଇଛି ଭେଜିଟେବୁଲ୍ ଲିଭ୍ସ, ଏ ଲିଭ୍ସଟା ଭୁଲ ଅଛି। ଏ ଲିଭ୍ସଟା ହେବ ଲିଭ୍ସ, LEAVES। କାହିଁକି ନା ୟା ପୂର୍ବରେ ମୁଁ ଭିଡ଼ିଓରେ କହିଥିଲି, ଯଦି ଶେଷରେ ଏଫ୍ ଥାଏ, ତାହେଲେ ଏଫ୍କୁ ଆମେ ଡ୍ରପ୍ କରିବୁ। ଏଫ୍କୁ ଡ୍ରପ୍ କଲା ପରେ ସେଇ ଜାଗାରେ ଆମେ ଲଗେଇବୁ VES। ଏଟା ହେଇଗଲା ଭେଜିଟେବୁଲ୍ ଲିଭ୍ସ। ତାପରେ ପୋଟାଟୋସ୍, ଏଇ ଯେଉଁ ପୋଟାଟୋସ୍ ଲେଖା ହେଇଛି, ପୋଟାଟୋର ପ୍ଲୁରାଲ୍, ଏ ପ୍ଲୁରାଲ୍ ଭୁଲ ଅଛି। ଏଟା ହେବ ପୋଟାଟୋସ୍, POTATOES। ତାପରେ ଟମାଟୋସ୍, ଏ ବି ଟମାଟୋସ୍ ଭୁଲ ଅଛି। ଏଟା ହେବ TOMATOES। Okay, କାହିଁକି ଏ ଟମାଟୋ ପୋଟାଟୋକୁ ପ୍ଲୁରାଲ୍ କରିବାର ନିୟମ ମୁଁ କହିଥିଲି, ଯଦି ଶେଷରେ ଓ ଥାଏ, ତା ପୂର୍ବରେ କନସୋନାଣ୍ଟ ଥାଏ, ତାହେଲେ ଆମେ କ'ଣ କରିବୁ? ଆମେ ସେହି ନାଉନ୍ର ଶେଷରେ ଆମେ ES ଲଗେଇବୁ। ଯେମିତି ପୋଟାଟୋ, ଟମାଟୋ, ଏଟା ହେଇଯିବ ପୋଟାଟୋସ୍, ଟମାଟୋସ୍, ଏଟା ES ES ଲାଗିବ। And kept them neatly on the plates. In the afternoon, I fed the goats, cows. A goats ଠିକ୍ ଅଛି। ଏ ଯେଉଁ କାଉସ୍ ଲେଖାଯାଇଛି, ଏ କାଉର ପ୍ଲୁରାଲ୍, ଏଟା ଭୁଲ ଅଛି। ଏଟା ହେବ COWS, cows. And sheeps. ଏ ଯେଉଁ ସିପ୍ସ ଲେଖାଯାଇଛି, ଏ ସିପ୍ର ସିଙ୍ଗୁଲାର ଯାହା, ପ୍ଲୁରାଲ୍ ସେଇଆ। ଓକେ, ତେଣୁ ସିପ୍ସ ନ ହେଇକି ଏଟା ଆସିବ sheep. In the evening, I washed my hands and foots and sat down to read. ଏ ଯେଉଁ ଲେଖା ହେଇଛି ହ୍ୟାଣ୍ଡସ୍, ଏଟା ଠିକ୍ ଅଛି। ତାପରେ ଫୁଟ୍ସ ଲେଖାଯାଇଛି, ଏଟା ହେବ ଫିଟ୍। ଓକେ, ଫୁଟ୍ର ଆମର ପ୍ଲୁରାଲ୍ ହେଉଛି feet, FEET, feet. Sat down to read. Then my younger sister came with their toys to play with me. A toys, A plural ଭୁଲ ଅଛି। ଏଟା ହେବ TOYS। Okay, ଆମେ ଜାଣିଛୁ, ଯଦି ଗୋଟେ ନାଉନ୍ର ଶେଷରେ ୱାଇ ଥାଏ, ତା ପୂର୍ବରେ ଭାୱେଲ୍ ଥାଏ, ଆମେ କ'ଣ କରିବୁ? ସେ ନାଉନ୍କୁ ପ୍ଲୁରାଲ୍ କରିବା ପାଇଁ ଆମେ କେବଳ ଏସ୍ ଲଗେଇବୁ। ଓକେ, ତାମାନେ ଲେଖା ହେଇଛି ଟଏସ୍, ଏଟା ହେବ TOYS, to play with me. We played for some time. We played for some time. କିଛି ସମୟ ପାଇଁ ଆମେ ଖେଳିଲୁ। At bed time, I told them some nice stories. ଏଇ ଯେଉଁ ଷ୍ଟୋରିଜ୍ ଲେଖାଯାଇଛି, ଏଟା ଭୁଲ ଅଛି। ଷ୍ଟୋରିର ପ୍ଲୁରାଲ୍ ହେଉଛି ଷ୍ଟୋରିଜ୍। ତାର ସ୍ପେଲିଂ ହେଉଛି STORIES, and slept. ତାପରେ ଆମେ ଶୋଇଗଲୁ। ଏହିପରି ଭାବରେ ଏଇ ଯେଉଁ ଡାଏରୀ ଲେଖିଥିଲା କିଏ? ରୀତା। ତା ଭିତରେ ଯେଉଁ ପ୍ଲୁରାଲ୍ ନାଉନ୍ ଗୁଡ଼ିକ ଭୁଲ ଥିଲା, ତାକୁ ମୁଁ ଠିକ୍ କରିଦେଲି। ଓକେ, କିନ୍ତୁ ଆପଣମାନେ ଦେଖନ୍ତୁ ଯେ କୋଶ୍ଚେନ୍ ଆମର ପରୀକ୍ଷାରେ ଏମିତି ଆସିବ ନାହିଁ। ଆମର ଦେଇଥିବ ଟୁଥ୍, ୟାକୁ ପ୍ଲୁରାଲ୍ ଫର୍ମରେ କନଭର୍ଟ କରି ଲେଖ। ତାମାନେ ଆମେ ଟୁଥ୍କୁ ଲେଖିବୁ ଟିଥ୍। ଓକେ, ସେମିତି କଣ୍ଟ୍ରି ଲେଖାଯାଇଥିବ, ସେ କହିବ ୟାକୁ କନଭର୍ଟ କରିକି ପ୍ଲୁରାଲ୍ କର, ଆମେ କଣ୍ଟ୍ରିକୁ କଣ୍ଟ୍ରିଜ୍ ଲେଖିବୁ। ଏହିପରି ଭାବରେ କୋଶ୍ଚେନ୍ ଦେବ, କିଛି ନାଉନ୍ ଦେଇଥିବ ଏବଂ ସେ କହିଥିବ ଯେ ଏ ନାଉନ୍କୁ ପ୍ଲୁରାଲରେ କନଭର୍ଟ କର। ଓକେ, ତାହେଲେ କିପରି ଆମେ କନଭର୍ଟ କରିବୁ, ତା ପାଇଁ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ଆପଣ ପ୍ରଥମେ ସେ ଭିଡ଼ିଓକୁ ପୁରା ଦେଖିଦିଅନ୍ତୁ, ଆପଣଙ୍କର କନସେପ୍ଟଟା ପୁରା କ୍ଲିୟର ହେଇଯିବ। ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 4। ଦେଖନ୍ତୁ, ଆକ୍ଟିଭିଟି 4ରେ ଲେଖା ହେଇଛି, "Look at the names of the things which we use, mark them and the verbs they take." ତାମାନେ ତଳେ କିଛି ଜିନିଷର ନାମ ଲେଖାଯାଇଛି ଯାହାକୁ ଆମେ ୟୁଜ୍ କରୁଛୁ। ଓକେ, ସେ ଜିନିଷ ଗୁଡ଼ିକୁ ଦେଖ ଏବଂ ସେ କେଉଁ ଭାର୍ବ ନେଉଛନ୍ତି ଏବଂ ତାକୁ ତୁମେ ଟିକେ ମାର୍କ କର। ଓକେ, ଦେଖନ୍ତୁ, ଲେଖାଯାଇଛି trousers, "My trousers are new." My trousers, ଏଠି ଭାର୍ବ ନେଲେ ସେ are. Okay, scissors, "These scissors need", ଏଟା ଭାର୍ବ ନେଲା ପ୍ଲୁରାଲ୍। ଓକେ, ଦେଖନ୍ତୁ, କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ସେ ଭିଡ଼ିଓରେ ମୁଁ କହିଛି ଯେ କେତେକ ନାଉନ୍ ଅଛି, ଆମେ ସବୁବେଳେ ତାକୁ ପ୍ଲୁରାଲରେ ୟୁଜ୍ କରିବୁ। ଓକେ, ଆଉ ସେ ନାଉନ୍କୁ ଚିହ୍ନିବାର ଗୋଟେ ଉପାୟ ହେଉଛି, ଦେଖନ୍ତୁ ଯେ ଲେଖା ହେଇଛି ଟ୍ରାଉଜର୍ସ, ଏଟା ଏ ଜିନିଷ ଗୁଡ଼ିକ ସବୁବେଳେ ଦୁଇଟା ଇକ୍ୱାଲ୍ ପାର୍ଟସକୁ ନେଇ ଗଠିତ ହେଇଥାଏ। ଏ ଇକ୍ୱାଲ୍ ପାର୍ଟସ ଦୁଇଟି ଗୋଟେ ପଏଣ୍ଟରେ କନେକ୍ଟ ହେଇଥିବେ। ଓକେ, ଯଦି ଦୁଇଟା ଇକ୍ୱାଲ୍ ପାର୍ଟସକୁ ନେଇ ଗଠିତ ହେଇଥାଏ, ସବୁବେଳେ ୟାର ଶେଷରେ ଏସ୍ ଲାଗିଥାଏ। ଆମେ ତାକୁ ପ୍ଲୁରାଲ୍ ବୋଲି ବିଚାର କରିବୁ। ଯଦି ଆମେ ତାକୁ ପ୍ଲୁରାଲ୍ ବୋଲି ବିଚାର କରିବୁ, ତାହେଲେ ଆମେ ଭାର୍ବ ନେବୁ ପ୍ଲୁରାଲ୍। ଓକେ, ଯେମିତି ଦେଖନ୍ତୁ, ଏଠି ଥିଲା ଟ୍ରାଉଜର୍ସ, ତାହେଲେ ଲେଖିଲା ମାଇ ଟ୍ରାଉଜର୍ସ, ଇଏ ହେଲା ପ୍ଲୁରାଲ୍, ତେଣୁ ଭାର୍ବ ଆସିଲା ଆମର ପ୍ଲୁରାଲ୍। ଓକେ, ସିଜର୍ସ, ଏ ବି ଦୁଇଟା ଇକ୍ୱାଲ୍ ପାର୍ଟସକୁ ନେଇ ଗଠିତ। ଦେଖନ୍ତୁ, ଲେଖିଲା "These scissors need sharpening." ଏଇ ଯେ these scissors, ଏଟା ହେଉଛି ପ୍ଲୁରାଲ୍, ତେଣୁ ଭାର୍ବ ନେଲା ଆମର ନିଡ୍, ଏଟା ହେଉଛି ପ୍ଲୁରାଲ୍ ଭାର୍ବ। ଓକେ, ସେହିପରି ଦେଖନ୍ତୁ ବାଇନାକୁଲର୍ସ। ଓକେ, ଏଇ ଯେଉଁ ବାଇନାକୁଲର୍ସ, ଏ ବି ଦୁଇଟା ପାର୍ଟସକୁ ନେଇ ଗଠିତ, ତାହେଲେ these binoculars have. Okay, ତାମାନେ ଏ ଥିଲା ପ୍ଲୁରାଲ୍, ଏ ଭାର୍ବ ଆସିଲା ଆମର ପ୍ଲୁରାଲ୍। ଓକେ, ଦେଖନ୍ତୁ goggles, "A pair of goggles is useful in summer." ତାମାନେ ଉପରେ ଥିଲା ଆମର ଯେଉଁ ଟ୍ରାଉଜର୍ସ, ସିଜର୍ସ, ବାଇନାକୁଲର୍ସ, ଏଠି ଯେ ଲେଖା ହେଇଛି ଗଗଲ୍ସ, ଏ ବି ଟୁ ଇକ୍ୱାଲ୍ ପାର୍ଟସକୁ ନେଇ ଗଠିତ। ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଏଇ ନାଉନ୍ ପୂର୍ବରେ ଆମର ଗୋଟେ କ୍ୱାଲିଫାଇଂ ଫ୍ରେଜ୍ ଆସେ, a pair of, a pair of, okay, ତାମାନେ ଏ ନାଉନ୍କୁ ଆମେ କ'ଣ କରିବୁ ନା ସିଙ୍ଗୁଲାର ବୋଲି ବିଚାର କରିବୁ। ଯଦି ଆମେ ୟାକୁ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଆମେ ଭାର୍ବ ନେବୁ ଇଜ୍। ଯେମିତି ଗଗଲ୍ସ ଲେଖାଯାଇଛି, ଏଠି ଆସିଲା ଏ ପେୟାର ଅଫ୍ ଗଗଲ୍ସ, ତାମାନେ ଗୋଟେ ପେୟାରକୁ ବୁଝାଉଛି। ଯଦି ଗୋଟେ ପେୟାରକୁ ସେ ବୁଝାଉଛି, ତାହେଲେ ଭାର୍ବ ଆସିଲା ମୋର ଇଜ୍। କାହିଁକି ନା ଏଟା ସିଙ୍ଗୁଲାର, ଭାର୍ବ ଆସିଲା ମୋର ସିଙ୍ଗୁଲାର। ସେହିପରି ଦେଖନ୍ତୁ, ଏ ପେୟାର ଅଫ୍ ଟ୍ରାଉଜର୍ସ ଥିବ, ଏ ପେୟାର ଅଫ୍ ସିଜର୍ସ ଥିବ, ଏ ପେୟାର ଅଫ୍ ବାଇନାକୁଲର୍ସ ଥିବ, ଏ ପେୟାର ଅଫ୍ ଗଗଲ୍ସ ଥିବ, ଯଦି ଏଇଗୁଡ଼ାକ ଥାଏ, ତାହେଲେ ଆମେ ଭାର୍ବକୁ ସିଙ୍ଗୁଲାର ଭାର୍ବ ରୂପେ ୟୁଜ୍ କରିବୁ। ଓକେ, ଏଇଠି ଦେଖନ୍ତୁ, "Now tick the right alternatives and strike out the wrong ones." ଯେଉଁଟା ରାଇଟ୍ ଅଲ୍ଟରନେଟିଭ୍, ତା ଉପରେ ଆମେ ଟିକ୍ ମାର୍କ ଦେବୁ ଆଉ ଯେଉଁଟା ଭୁଲ ଆମେ ତାକୁ କାଟିଦେବୁ। ଓକେ, ଦେଖନ୍ତୁ, ଉପରେ ଯେଉଁ ନାଉନ୍ ଗୁଡ଼ାକ କହିଲା, ସେ ନାଉନ୍ ବିଷୟରେ କିଛି ଆମକୁ ଇନଫର୍ମେସନ୍ ଦିଆଯାଇଛି। କି ଇନଫର୍ମେସନ୍ ଦିଆଯାଇଛି ଦେଖନ୍ତୁ, "The above things have two equal unequal parts." ଏଇ ଯେଉଁ ଉପରେ ଜିନିଷ, ଉପରେ ଯେଉଁ ନାଉନ୍ ବିଷୟରେ କହିଲା ଯେ ଟ୍ରାଉଜର୍ସ, ସିଜର୍ସ, ବାଇନାକୁଲର୍ସ, ଗଗଲ୍ସ, ଏ ସବୁଥିରେ ଦେଖନ୍ତୁ ଟୁ ଇକ୍ୱାଲ୍ ପାର୍ଟସ୍ ଆମର ଲାଗିଛି, ଅନଇକ୍ୱାଲ୍ ପାର୍ଟସ୍ ନୁହେଁ। ଏଇଟା କାଟିଦେବି। ଓକେ, ଟୁ ଇକ୍ୱାଲ୍ ପାର୍ଟସକୁ ନେଇକି ସେ ଜିନିଷ ଗଠିତ ହେଇଛି। ଓକେ, ତାପରେ କହୁଛି, "They are joined, not joined at one point." ସେଗୁଡ଼ିକ ଗୋଟେ ପଏଣ୍ଟରେ ଜଏଣ୍ଟ ହେଇଛି, ତାମାନେ ଗୋଟେ ପଏଣ୍ଟରେ ଜଏଣ୍ଟ ହେଇଛି, ତାମାନେ ଏଇଟା ହେଉଛି ମୋର ଠିକ୍, ଏଇଟା ହେଉଛି ମୋର ଭୁଲ। "Together they make one or more than one object." ଦୁଇଟା ପାର୍ଟସ୍ ମିଶିଗଲା ପରେ ସେଗୁଡ଼ିକ ଗୋଟେ ଅବଜେକ୍ଟ ରୂପେ କାର୍ଯ୍ୟ କରନ୍ତି। ତାମାନେ ୱାନ୍ ଅବଜେକ୍ଟ ରୂପେ କାର୍ଯ୍ୟ କରନ୍ତି। ସେ କହୁଛି ମୋର୍ ଦେନ୍ ୱାନ୍ ଅବଜେକ୍ଟ, ଏଇଟା ହେଉଛି ଭୁଲ। ଦୁଇଟା ପାର୍ଟସ୍ ମିଶିଗଲା ପରେ ସେମାନେ ଗୋଟେ ଅବଜେକ୍ଟ ରୂପେ କାମ କରନ୍ତି। ଯେମିତି ଆମର ସିଜର୍ସର ଦୁଇଟା ପାର୍ଟ ଥାଏ, ଦୁଇଟା ପାର୍ଟସ୍ ମିଶିଗଲା ପରେ କାଟିବା କାମ କରନ୍ତି। We do not use plural markers like these and those with them. We do not use plural marker. ମାନେ ଏଇ ଯଦି ନାଉନ୍ସ ଗୁଡ଼ାକ ଥାଏ, ତାହେଲେ ଆମେ ତା ପୂର୍ବରେ କ'ଣ କରୁଛୁ ନା ପ୍ଲୁରାଲ୍ ମାର୍କର ୟୁଜ୍ କରୁଛୁ। ଯେଉଁ କେମିତି ନା these ତାପରେ those ପରି। ଓକେ, ତାମାନେ ପ୍ଲୁରାଲ୍ ମାର୍କର ଯଦି ଆମେ ୟୁଜ୍ କରୁଛୁ, ତାହେଲେ ଏଇଟା ଡୁ ଆଉ do not ମଧ୍ୟରେ କେଉଁଟା ଠିକ୍ ହେଉଛି? ତାମାନେ do. We do use plural markers, do ନଟ୍ଟା ଆମର କଟିଯିବ। Okay, some other words belonging to this groups are. ଆମର ଏଇ ଗ୍ରୁପ୍ରେ ଏଇ ଯେଉଁ ଦୁଇ ଦୁଇଟା ଇକ୍ୱାଲ୍ ପାର୍ଟସକୁ ନେଇକି ଗୋଟେ ଜିନିଷ ତିଆରି ହେଇଥାଏ, ସେମାନେ ଗୋଟେ ଜିନିଷର ଫଙ୍କସନ୍ କରନ୍ତି, କାମ କରନ୍ତି। ଏ ଗ୍ରୁପରେ ଆଉ କିଏ କିଏ ନାଉନ୍ ସବୁ ଆସନ୍ତି? ଗୋଟେ ହେଲା ଆମର jeans, pyjamas, glasses, spectacles, etcetera. Okay, ତାପରେ ଆମେ କରିବୁ ଆକ୍ଟିଭିଟି 5। ଏଠି ଆକ୍ଟିଭିଟି 5ରେ ଲେଖାଯାଇଛି, "Read the following sentences and rewrite them, choosing the appropriate ones given in the box." ତାମାନେ ଦେଖନ୍ତୁ, ତଳେ ଯେଉଁ ସେଣ୍ଟେନ୍ସ ଲେଖାଯାଇଛି, ଏଥିରେ ଦୁଇ ଦୁଇଟା ଅଲ୍ଟରନେଟିଭ୍ ଦିଆଯାଇଛି। ଆମେ ସେ ଅଲ୍ଟରନେଟିଭ୍ରୁ ଯେଉଁଟା ଆପ୍ରୋପ୍ରିଏଟ୍ ହେବ, ଆମେ ସେଇଟାକୁ ଆମେ କ'ଣ କରିବୁ? ନେଇକି ଆମେ ଆଉ ଥରେ ସେଣ୍ଟେନ୍ସ ଲେଖିବୁ। ଓକେ, ଦେଖନ୍ତୁ, ଲେଖାଯାଇଛି, "Look at my new jeans." ଏ ଯେଉଁ ଜିନ୍ ଆଉ ଜିନ୍ସ ଲେଖାଯାଇଛି, ଏ ଦୁଇଟା ମଧ୍ୟରୁ କରେକ୍ଟ ଅଲ୍ଟରନେଟିଭ୍ କିଏ ନା ଜିନ୍ସ। ମୁଁ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ନାଉନ୍ ଭିତରେ ମୁଁ କହିଥିଲି ଯେ କେତେକ ନାଉନ୍ ଅଛି ଯେ ସବୁବେଳେ ଆମେ ତାକୁ ପ୍ଲୁରାଲ୍ ରୂପେ ୟୁଜ୍ କରୁଛୁ। ଯେମିତି ୟା ପୂର୍ବରୁ ମୁଁ କହିଥିଲି ପାଇଜାମାସ୍, ଗୋଗଲ୍ସ, ସ୍ପେକ୍ଟାକଲ୍ସ, ବାଇନାକୁଲାର୍ସ, ସେମିତି ଗୋଟେ ହେଲା ଜିନ୍ସ। ଓକେ, ଏସବୁ ଦୁଇ ଦୁଇଟା ପାର୍ଟସ୍ ନେଇ ଗଠିତ। ତାମାନେ ୟା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଦୟାକରି ସେ ଭିଡ଼ିଓ ଫାଷ୍ଟ ଦେଖିଯାଆନ୍ତୁ, ଫଳରେ ଆପଣଙ୍କର ଫୁଲ୍ କନସେପ୍ଟ କ୍ଲିୟର ହେଇପାରିବ। ଓକେ, ତାହେଲେ ଏଟା ଲେଖାଯିବ, "Look at my new jeans." Please give my regards, regard to your parents. Please give my regards ଆଉ ରିଗାର୍ଡ଼ ଟୁ your parents. ଦୟାକରି ମୋର ଶୁଭେଚ୍ଛା ଆପଣମାନଙ୍କ ପ୍ୟାରେଣ୍ଟସ୍କୁ ଦିଅନ୍ତୁ। ଏଇ ଯେଉଁ ରିଗାର୍ଡ଼ସ୍ ହେଉଛି କରେକ୍ଟ ଅଲ୍ଟରନେଟିଭ୍, ରିଗାର୍ଡ଼ ନୁହେଁ। ରିଗାର୍ଡ଼ସ୍ ମାନେ ହେଉଛି ଶୁଭେଚ୍ଛା। ତାମାନେ ଏଟା ହେଇଯିବ, "Please give my regards to your parents." ତାପରେ, "Please cut this with a scissor, scissors." ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଏ ସିଜର, ସିଜର୍ସ, ଏଇ ଯେଉଁ ସିଜର୍ସ, ଏଟା ଏମିତି ଗୋଟେ ନାଉନ୍ ଯାହାର ସବୁବେଳେ ଶେଷରେ ଏସ୍ ଲାଗିଥାଏ, କାହିଁକି ନା ଏଟା ଦୁଇଟା ପାର୍ଟସକୁ ନେଇ ଗଠିତ ହେଇଥାଏ। ଓକେ, ଯେହେତୁ ଏଟା ସବୁବେଳେ ପ୍ଲୁରାଲ୍ ରୂପେ ୟୁଜ୍ ହେଇଥାଏ, ଆମେ ଏ ସିଜର ଲେଖିପାରିବୁ ନାହିଁ। ତାହେଲେ ଏଟା ଲେଖାଯିବ, "Please cut this with scissors." Where is my left shoe, shoes? ଏ ଦୁଇଟା ମଧ୍ୟରୁ ଆମେ ସବୁବେଳେ ୟୁଜ୍ କରୁଛୁ ସୁଜ୍, not ସୁ। ଓକେ, ତାମାନେ କରେକ୍ଟ ଅଲ୍ଟରନେଟିଭ୍ ହେଉଛି ସୁଜ୍। ତାହେଲେ ଏଟା ଲେଖାଯିବ, "Where is my left shoes?" ତାପରେ ଦେଖନ୍ତୁ, "I have kept my savings, saving in a bank." ଏଇ ଯେଉଁ ସେଭିଙ୍ଗସ୍ ଆଉ ସେଭିଂ ମଧ୍ୟରୁ କରେକ୍ଟ ଅଲ୍ଟରନେଟିଭ୍ ହେଉଛି ସେଭିଙ୍ଗସ୍। ତାମାନେ ଏଟା ଲେଖାଯିବ, "I have kept my savings in a bank." ତାମାନେ ଏଇ ନାଉନ୍ ଗୁଡ଼ାକ ଆମେ ସବୁବେଳେ ପ୍ଲୁରାଲରେ ଆମେ ୟୁଜ୍ କରୁଛୁ। Where did you keep my clothes, cloth? A cloth ମାନେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଏଟା ପୁରା ମାସ୍କୁ ବୁଝାଉଛି। ଏ କ୍ଲଥେସ୍ ମାନେ ହେଉଛି ମୋର ଲୁଗା। ଓକେ, ତାହେଲେ "Where did you keep my clothes?" A କ୍ଲଥେସ୍ ହେଉଛି ମୋର correct alternative. Where did you keep my clothes? Please take out the contents of the box. ଏ ବକ୍ସରେ କ'ଣ ଅଛି ତାକୁ ବାହାର କର। ତାମାନେ କଣ୍ଟେଣ୍ଟ, କଣ୍ଟେଣ୍ଟସ୍, ଏଇ ଯେଉଁ କଣ୍ଟେଣ୍ଟସ୍ ଲେଖାଯାଇଛି, ଏଇଟା ହେଉଛି ରାଇଟ୍ ୱାର୍ଡ଼। ତେଣୁ ଏଟା ଲେଖାଯିବ, "Please take out the contents of the box." ତାପରେ, "The surroundings of the school look great." ଏ ସ୍କୁଲର ପରିବେଶଟା ଗ୍ରେଟ୍ ଦେଖାଯାଉଛି। ଓକେ, ତାମାନେ ସରାଉଣ୍ଡିଂ, ଏ ସରାଉଣ୍ଡିଙ୍ଗସ୍ ମଧ୍ୟରୁ ଏ ହେଉଛି କରେକ୍ଟ ଅଲ୍ଟରନେଟିଭ୍ ହେଉଛି surroundings. The surroundings of the school look great. Okay, ତାମାନେ ଏଇଟା ହେଉଛି ଠିକ୍। ତାହେଲେ ଏଇ ଯେଉଁ ମୁଁ ବର୍ତ୍ତମାନ କହିଲି, ଏ ନାଉନ୍ ଗୁଡ଼ିକୁ ଆମେ ସବୁବେଳେ କ'ଣ କରୁଛୁ ନା ଆମେ ପ୍ଲୁରାଲରେ ୟୁଜ୍ କରୁଛୁ। ଓକେ, ତାପରେ ଆମେ କରିବୁ ଆକ୍ଟିଭିଟି 6। ଦେଖନ୍ତୁ, ଆକ୍ଟିଭିଟି 6ରେ ଲେଖାଯାଇଛି, "Fill in the blanks with a suitable word, phrase, choosing from the brackets." ଯେମିତି a lot of, no, that, a little, much, enough, some, his, any. ତାମାନେ ଏଇ ଯେଉଁ ବ୍ଲାଙ୍କ ଦିଆଯାଇଛି, ଏ ବ୍ଲାଙ୍କ ସ୍ପେସ୍ରେ ଆମେ ଏଇ ୱାର୍ଡ଼ ଗୁଡ଼ିକୁ ଆମେ ୟୁଜ୍ କରିବୁ। କେମିତି ଦେଖନ୍ତୁ, "I was guided by dash advice." ତାଙ୍କ ଆଡ଼ଭାଇସ୍ ଦ୍ୱାରା ମୁଁ ଗାଇଡ଼ ହେଉଥିଲି। ଓକେ, ୟା ପୂର୍ବରୁ ମୁଁ କହିଥିଲି, ମାନେ ଗ୍ରାମାରଟା ଆମେ ମୁଖସ୍ଥ କରି ଲେଖିପାରିବୁ ନାହିଁ। ଗ୍ରାମାରକୁ ଠିକ୍ ଭାବରେ ଲେଖିବା ପାଇଁ ପ୍ରଥମେ ଆମେ ଇଂଲିଶକୁ ଠିକ୍ ଭାବରେ ଆମେ ଟ୍ରାନ୍ସଲେଟ୍ କରିବୁ। ଯଦି ଆମେ ଇଂଲିଶକୁ ଓଡ଼ିଆରେ ଠିକ୍ ଭାବରେ ଟ୍ରାନ୍ସଲେଟ୍ କରିପାରିବୁ, ତାହେଲେ ଆମେ ଗ୍ରାମାରକୁ ଠିକ୍ ଭାବରେ ଆମେ ୟୁଜ୍ କରିପାରିବୁ। ଦେଖନ୍ତୁ, "I was guided by dash advice." ତାମାନେ ମୁଁ ତାଙ୍କ ଆଡ଼ଭାଇସ୍ ଦ୍ୱାରା ଗାଇଡ଼ ହେଉଥିଲି। ତାଙ୍କ ଆଡ଼ଭାଇସ୍, ତାଙ୍କ ମାନେ ହେଉଛି his. ଏଠି ଲାଗିବ his. Okay, I was guided by his advice. I have dash knowledge of computer. I have dash knowledge of computer. Computer ଉପରେ ମୋର ନଲେଜ୍ ଅଛି। କେତେ ନଲେଜ୍ ଅଛି? ଯଦି ମୁଁ ଲେଖିବି, "I have a lot of knowledge of computer," ମୋର କମ୍ପ୍ୟୁଟର ଉପରେ ବହୁତ ନଲେଜ୍ ଅଛି। ଯଦି ମୁଁ କହିବି, "I have no knowledge of computer," ମୋର କମ୍ପ୍ୟୁଟର ଉପରେ ନଲେଜ୍ ନାହିଁ, ଏଇଟା ବି ଚଳିବ। ତାମାନେ ଆପଣ ଲେଖିପାରିବେ ଏ ଲଟ୍ ଅଫ୍, ତାପରେ ଆପଣ ଲେଖିପାରିବେ ନୋ। ନଚେତ୍ ଆପଣ ଲେଖିପାରିବେ, "I have a little knowledge of computer," ମୋର କମ୍ପ୍ୟୁଟର ଉପରେ ଅଳ୍ପ ନଲେଜ୍ ଅଛି।
You need dash money to buy this. You need a lot of money to buy this. ୟାକୁ କିଣିବା ପାଇଁ ଆମର ବହୁତ ଟଙ୍କା ଦରକାର। କିମ୍ବା ଏଇଟା ହେଇପାରିବ, you need some money to buy this. ଏଇଟା କିଣିବା ପାଇଁ କିଛି ଟଙ୍କା ଦରକାର। ନଚେତ ଏଇଟା ହେଇପାରିବ, you need enough money to buy this. ଏଇଟା କିଣିବା ପାଇଁ ଆପଣଙ୍କ ପାଖରେ ଯଥେଷ୍ଟ ଟଙ୍କା ଥିବା ଦରକାର। ତାମାନେ ଏଇଟା ଏ ଲଟ୍ ଅଫ୍ ହେଇପାରିବ, ଇନାଫ୍ ହେଇପାରିବ, ତାପରେ ଏଇଟା ସମ୍ ବି ହେଇପାରିବ। Do you have dash work to do? ତୁମ ପାଖରେ କିଛି କାମ ଅଛି କି? ତାମାନେ କିଛି କାମ, କିଛି କାମ ହେଲେ ୱାର୍କ ହେଉଛି ମୋର ଅନକାଉଣ୍ଟେବୁଲ୍ ନାଉନ୍। କିଛିର ହେଉଛି ଇଂଲିଶ ହେଉଛି ସମ୍, କିନ୍ତୁ ଯେହେତୁ ଏଇଟା ଗୋଟେ କୋଶ୍ଚେନ୍ ଫର୍ମେଟ୍ ଦିଆଯାଇଛି, ଆମେ ଲେଖିବୁ any. Do you have any work to do? ତାପରେ ଦେଖନ୍ତୁ, where did you get dash news? Where did you get dash news? ତୁମେ ସେଇ ନ୍ୟୁଜ୍ଟା କେଉଁଠି ପାଇଲ? ଓକେ, ତାହେଲେ ସେହି ନ୍ୟୁଜ୍ଟା, ସେହି ନ୍ୟୁଜ୍ ମାନେ ହେଉଛି ଆମର ଆସିବ that. Okay, ତାହେଲେ ଏଇଟା ହେଇଯିବ, where did you get that news? I got dash help from him. I got some help from him. ତା ପାଖରୁ ମୁଁ କିଛି ହେଲ୍ପ ପାଇଲି। I got no help from him. ତା ପାଖରୁ ମୁଁ କିଛି ହେଲ୍ପ ପାଇଲି ନାହିଁ। I got a lot of help from him. ତା ପାଖରୁ ମୁଁ ବହୁତ ଗୁଡ଼ା ହେଲ୍ପ ପାଇଲି। ତାମାନେ ଏ ଲଟ୍ ଅଫ୍ ହେଇପାରିବ, ତାପରେ ଆମର ସମ୍ ହେଇପାରିବ, ତାପରେ ଆମର ନୋ ବି ହେଇପାରିବ। ଓକେ, ତାପରେ କହୁଛି, this room is crowded with dash luggage. ତାମାନେ ଏହି ରୁମ୍ଟି ଆମର ଲଗେଜରେ ପୁରା ଜାମ୍ ହେଇଛି। ତାମାନେ ବହୁତ ଗୁଡ଼ା ଲଗେଜ୍ ଥିବ। ତାହେଲେ ବହୁତ ଗୁଡ଼ା ଲଗେଜ୍ ଥିବ, ଏ ଲଗେଜ୍ ହେଉଛି ଅନକାଉଣ୍ଟେବୁଲ୍। ତାହେଲେ ବହୁତ ପାଇଁ ଆମେ କ'ଣ ୟୁଜ୍ କରିବୁ? A lot of. Okay, this room is crowded with a lot of luggage. They have dash food for the family. ସେମାନଙ୍କର ପରିବାର ପାଇଁ ଯଥେଷ୍ଟ ଖାଦ୍ୟ ଅଛି। Okay, they have enough food for the family. Okay, ସେମାନଙ୍କ ପରିବାର ପାଇଁ କୌଣସି ଖାଦ୍ୟ ନାହିଁ। They have no food for the family. Okay, they have dash food for the family. ପରିବାର ପାଇଁ ସେମାନଙ୍କ ପାଖରେ ବହୁତ ଖାଦ୍ୟ ଅଛି। ତାହେଲେ ପରିବାର ପାଇଁ ସେମାନଙ୍କ ପାଖରେ ବହୁତ ଖାଦ୍ୟ ଅଛି, ତାହେଲେ they have a lot of food for the family. Okay, they have not left dash work for me. ସେମାନେ ମୋ ପାଇଁ ଅଧିକ କାମ ଛାଡ଼ି ନାହାନ୍ତି। ଓକେ, ତାହେଲେ they haven't left much work for me. ମୋ ପାଇଁ ସେମାନେ ଅଧିକ କାମ ଛାଡ଼ି ନାହାନ୍ତି ବା ରଖି ନାହାନ୍ତି। ୱାର୍କ ହେଉଛି ଅନକାଉଣ୍ଟେବୁଲ୍, ଅଧିକ ମାନେ ମୁଁ ଲଗେଇଲି ମଚ୍ ୱାର୍କ। ଓକେ, ଏହିପରି ଭାବରେ ମୁଁ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍କୁ ଆଧାର କରିକି ମୁଁ ଆକ୍ଟିଭିଟି ସଲ୍ଭ କଲି। ମୁଁ ଏଠି ଆଶା କରୁଛି ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ଲେଖି ମୋତେ ପଚାରି ପାରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ସେୟାର କରିବେ, ତାହେଲେ ଅନେକ ପିଲାମାନଙ୍କ ପାଖରେ ୟାର କଣ୍ଟେଣ୍ଟସ୍ ପହଞ୍ଚି ପାରିବ, ଫଳରେ ତାଙ୍କର ଏ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଉପରେ ଥିବା ଡାଉଟ୍ସ କ୍ଲିୟର ହେଇପାରିବ। Okay, thanks for watching.